ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନା ଅନ୍ତର୍ଭୁକ୍ତ ପ୍ରମୁଖ ଆକର୍ଷଣ ପାଲଟିଥିବା ବୃନ୍ଦାବତି ନିବାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟିତ ହୋଇଛି। ଜି+7 ବିଶିଷ୍ଟ ବୃନ୍ଦାବତି ନିବାସରେ 1200 ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ମହାଧାର୍ମିକ କାର୍ତ୍ତିକ ମାସରେ ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳୀ କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ ହୋଇଥିବା ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ବୃନ୍ଦାବତି ନିବାସ ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନ ପାତ୍ର, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 29 କୋଟି ଟଙ୍କା ବ୍ୟୟରେ ନିର୍ମିତ ବୃନ୍ଦାବତି ନିବାସରେ 118ଟି ରୁମ୍ ରହିଛି। 4 ଏକରରୁ ଅଧିକ ପରିମିତ ଅଞ୍ଚଳରେ ଅବସ୍ଥିତ ବୃନ୍ଦାବତି ନିବାସରେ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ର 1604 ଜଣ ହବିଷ୍ୟାଳୀ ରହି ଏକ ମାସ ଧରି କାର୍ତ୍ତିକ ବ୍ରତ ସମ୍ପନ୍ନ କରିବେ। ଏହି ଆୟୋଜିତ ଉତ୍ସବରେ ହବିଷ୍ୟାଳୀମାନେ ହୁଳହୁଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଆଶୀର୍ବାଦ ଦେଇଥିଲେ। ଏଥିସହିତ ତିନି ଜଣ ହବିଷ୍ୟାଳୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ପାଖେ କୃତଜ୍ଞତା ପ୍ରକାଶ କରିବା। ପୁରୀର ଯେଉଁ ଆମର ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିବା ଭିତରେ ଯେଉଁପରି ଭାବରେ ନବକଳେବର ଠାରୁ ଆଜି ଏ ବୃନ୍ଦାବତି ନିବାସ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ଆନୁଷ୍ଠାନିକ ଭାବରେ ତା'ର ସମାପନ ହେଇଛି ଏବଂ ପ୍ରଥମ ଥର ପାଇଁ ଆଜି ଆମର ହବିଷ୍ୟାଳୀ ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠି ରହୁଛନ୍ତି। ପ୍ରାୟ 1450ରୁ 1500 ମାଆମାନଙ୍କ ପାଇଁ ଏଠି ବ୍ୟବସ୍ଥା ହେଇଛି। ଆପଣ ଜାଣିଛନ୍ତି, ତିନୋଟି ଜାଗାରେ ପାଖାପାଖି 3000 ଆମର ହବିଷ୍ୟାଳୀ ମାଆମାନେ ରହୁଛନ୍ତି ଏବଂ ଆପଣ ଜାଣିଛନ୍ତି, ରହିବା ପାଇଁ ଯେଉଁ ପ୍ରକ୍ରିୟା, ରେଜିଷ୍ଟ୍ରେସନର ପ୍ରକ୍ରିୟା ମଧ୍ୟ ଆଗରୁ କରାଯାଇଥିଲା। ରେଜିଷ୍ଟ୍ରେସନ ପ୍ରକ୍ରିୟା ଭିତରେ ମଧ୍ୟ ସମସ୍ତେ ରହିଛନ୍ତି। ଆଉ କିଛି ମାଆମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିପାରିନଥିଲେ, ଆସିଯାଇଥିଲେ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟି ଯାହା ଯାହା ସମ୍ଭବ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆକୋମୋଡେଟ୍ ମଧ୍ୟ କରାଯାଇଛି। ସମସ୍ତ ମାଆମାନଙ୍କୁ ଆକୋମୋଡେଟ୍ କରାଯାଇଛି। ଏହା ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିଲେ, ମାଆମାନଙ୍କର ଅଭିଜ୍ଞତା ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ ଧନ୍ୟବାଦ ଦେଉଛନ୍ତି, କିପରି ଭାବରେ ଆଶୀର୍ବାଦ କରୁଛନ୍ତି ଆଉ ଦୀର୍ଘାୟୁ ହେବା ପାଇଁ। ଇଏ ଗୋଟେ ଅଭିଳାଷ ଥାଏ ସମସ୍ତ ହବିଷ୍ୟାଳୀ ମାଆମାନଙ୍କର, ପୁରୀରେ ହବିଷ କରିକିରି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ତା ସହିତ ସମସ୍ତ ବ୍ୟବସ୍ଥା କରାହେଇଛି, ରହିବା ଖାଇବା ଠାରୁ ବ୍ୟବସ୍ଥା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ତ୍ତିକ ମାସ ପରେ ଯେହେତୁ ଶୀତ ଦିନ ଆସୁଛି, ଜିଲ୍ଲା ପ୍ରଶାସନକୁ ଆଜି ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ସାଲ୍ ଦେବା ପାଇଁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନିର୍ଦ୍ଦେଶ ଦେଲେ ମଧ୍ୟ। ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ, ସମସ୍ତ ମାଆମାନଙ୍କୁ ଗୋଟେ ଗୋଟେ ସାଲ୍ ଦେବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଲେ। ତେଣୁ ନିଶ୍ଚିନ୍ତ ଭାବରେ ଏହା ପ୍ରଭୁ ସମସ୍ତ ମାଆମାନଙ୍କର ଆଶୀର୍ବାଦ। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲା ବେଳେ ସେ ପ୍ରଭୁଙ୍କୁ ମଧ୍ୟ ଡାକିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୀର୍ଘାୟୁ ହୁଅନ୍ତୁ, ଯାହା ମାଆମାନେ କହିଛନ୍ତି, ଆଶୀର୍ବାଦ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ହେବ। ଇଏ ମାଆମାନଙ୍କର ମନର ପ୍ରେମର କଥା। ଧନ୍ୟବାଦ।
ଆରମ୍ଭ କରିବା। ଆନନ୍ଦର ବିଷୟ ଯେ ଆଜି ଶ୍ରୀକ୍ଷେତ୍ର ପୁରୀ ଠାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ, ଯାହାର ପାଇଁକି 3000 ପାଖାପାଖି ହବିଷ୍ୟାଳୀମାନେ ଆଜି ବୃନ୍ଦାବତୀ ନିବାସରେ ରହିବା ପାଇଁ ସେମାନଙ୍କର ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ହବିଷ୍ୟାଳୀମାନଙ୍କର ଗୋଟିଏ ଜାଗାରେ ରହିବେ, ଗୋଟିଏ ପରିବାର ଭଳି ରହିବେ ଏବଂ ସେମାନଙ୍କର ଯାହା ଯାହା ସମସ୍ତ ସୁବିଧାକୁ ଜିଲ୍ଲା ପ୍ରଶାସନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଏଇଭଳି ଏକ ଅଭିନବ କାର୍ଯ୍ୟ, ଯେଉଁଥିରେ କି ପୁରୀର ଯେଉଁ ଐତିହାସିକ କାର୍ଯ୍ୟକ୍ରମ, ଯେଉଁ ଐତିହ୍ୟ ରହିଛି, ପୁରୀର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଯେଉଁ ଲୀଳା ଖେଳା ରହିଛି, ସବୁଥିରେ ସେମାନେ ଭାଗ ନେଇପାରିବେ ଏକ ମାସ ଧରିକି। ଆଜି ହେଲା ପ୍ରଥମ ଦିନ, ତାଙ୍କର ହବିଷ କରିବାର ପ୍ରଥମ ଦିନ, କାର୍ତ୍ତିକ ମାସ ଆଜି ଆରମ୍ଭ ହେଲା। ତ ଏଇ ଦୃଷ୍ଟିକୋଣରୁ ଏକ ମାସ ଧରିକି ସେମାନଙ୍କର ସମସ୍ତ ବ୍ୟବସ୍ଥା, ଖାଦ୍ୟପେୟଠୁ ଯେଉଁ ସେମାନେ ଖାଇବେ, ପ୍ରସାଦ ଖାଇବେ, ତ ଏ ସମସ୍ତ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ପୁରୀ ଭଳି ଜାଗାରେ ଏଇଭଳି ଏକ ବିରାଟ ପ୍ରାସାଦ କରାଯାଇଛି, ଯେଉଁଥିରେ କି ଲୋକମାନେ ସମସ୍ତେ ଆକୋମୋଡେଟ୍ ହେଇପାରିବେ, ସମସ୍ତେ ହବିଷ୍ୟାଳୀ ଗୋଟିଏ ଜାଗାରେ ରହିପାରିବେ। ଏ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ ସେମାନଙ୍କ ମନର ଯେଉଁ ସବୁ ଅଭିଳାଷ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ ମୁକ୍ତି ପାଇଁ, ତୃପ୍ତି ପାଇଁ ଏବଂ ନିଜର ପରିବାର ସୁଖ ଶାନ୍ତି ପାଇଁ ସେମାନେ ପ୍ରାର୍ଥନା କରିବେ, ହବିଷ କରିପାରିବେ। ଏବଂ ସମସ୍ତ ଆୟୋଜନ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ସମାପ୍ତ କରିଥିବାରୁ, ନିର୍ଦ୍ଦିଷ୍ଟ ସମୟରେ ଏ କାର୍ଯ୍ୟକ୍ରମ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ।
ଆସିଛେ।
ଆଉ ହବିଷ କରିବା ପାଇଁ, କିନ୍ତୁ ଖାଇବା ପାଇଁ, ଶୋଇବା ପାଇଁ କିମ୍ବା ମନ୍ଦିର ଯିବା ପାଇଁ ସବୁର ସୁବିଧା ଆମକୁ ହେଇଛି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ତମକୁ?
ମୁଖ୍ୟମନ୍ତ୍ରୀ ଧନ୍ୟବାଦ କହିଲେ, ଆଉ କିଛି କହିଲେ।
କେତେ ଖୁସି?
ଆମେ ହଁ, ଏଇ ହବିଷ କରତେ ଆସିଥାଉ। ଆଗରୁ ତ ଥିଲାନି ଏ ବ୍ୟବସ୍ଥା, କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କଲେ, ଏଇ ବ୍ୟବସ୍ଥା ସେ ସବୁଦିନ ପାଇଁ କରିଥାଉ, ତାଙ୍କର ଆୟୁଷ କୋଟି କୋଟି ହେଇଯାଉ।
ତମକୁ ଯୋଉ ମୁଖ୍ୟମନ୍ତ୍ରୀ କହିଲେ, ତମକୁ କେମିତି ଲାଗିଲା, କେମିତିଆ?
ଭଲ ଲାଗିଲା।
ଖୁସି ଲାଗିଲା?
ଖୁସି ଲାଗିଲା।
ମୁଖ୍ୟମନ୍ତ୍ରୀ ପ୍ରଥମ ଥର କଥା ହେଲା, କେତେଥର କଥା ହେଇଥିଲେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଥରେ କଥା ହେଇଥିଲେ ନା ଆଉ କେତେଥର କଥା ହେଇଥିଲେ ତମ ସାଙ୍ଗରେ?
ଆଜ୍ଞା।
ମୁଁ ହବିଷ ଆଗରୁ ବି କରୁଥିଲି, ଏବେ କରୁଛି। ଆଗରୁ ବହୁତ ହଇରାଣ ହରକତରେ ଅସୁବିଧାର ସମ୍ମୁଖୀନ ହେଉଥିଲି। ଏବେ ଆମେ ଏତେ ସୁବିଧା ପାଇଛୁ। ନବୀନ ବାବୁ ଆମ ପାଇଁ ବହୁତ ସୁବିଧା କରିଛନ୍ତି। ଖାଇବା ପିଇବା, ଜଗନ୍ନାଥ ଦର୍ଶନ, ଭଜନ କୀର୍ତ୍ତନ ସବୁକିଛି ଆମେ ସୁବିଧାରେ ପାଉଛୁ। ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଆଉ ଅଧିକ କ'ଣ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆଉ ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ଏମିତି ବସିଥାନ୍ତୁ, ଆମକୁ ସେବା ସବୁ ବର୍ଷ।
କେତେ ଖୁସି ଲାଗିଲା ଆଜି?
ଏତେ ଖୁସି ଲାଗୁଛି ଯେ ଆଜି ଆଉ ସେଟା ଆଉ ଭାଷାରେ କହିପାରିବିନି। ବହୁତ ଖୁସି।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।